ଏଠି ଆମର ପରଜଙ୍ଗ ବ୍ଲକର ପଥରଖୁମ୍ବ ପଞ୍ଚାୟତରେ ଏଇ ଘର ପୋଡ଼ି ଦୁର୍ଘଟଣା ଘଟିଯାଇଛି। ଗୋଟେ ଦୁଃଖଦ ବିଷୟ ଶୁଣିକି ମୁଁ ଭୁବନେଶ୍ୱର ଗୋଟେ ମିଟିଂରେ ଥିଲି କାଲି, ଗଲା କାଲି, ଆଜି ଆସିକି ପହଞ୍ଚିଲି। 25ଟା ଘର ପୁରା ସମ୍ପୂର୍ଣ୍ଣ ପୋଡ଼ିକି ଜଳିଯାଇଛି। 25ଟା ପରିବାର ବର୍ତ୍ତମାନ ଦାଣ୍ଡରେ ବସିଛନ୍ତି। ଯାହା ଆମ ନିଜସ୍ୱ ତରଫରୁ ଯେତିକି ଦାୟିତ୍ୱ ଆମର ଥିଲା, ଆମର ହେଉଛି ବ୍ଲକ ଅଧ୍ୟକ୍ଷ ହିସାବରେ, କାଲି ଆମେ ଖାଇବା ପିଇବା ଚୁଡ଼ା କଦଳୀଠୁ ଆରମ୍ଭ କରି ଭାତ ଲୁଗାପଟାରୁ ସବୁ ଯୋଗାଇ ଦେଇଛୁ। କିନ୍ତୁ ସରକାରଙ୍କ ତରଫରୁ ଯେଉଁଟା ଆମେ ଆଶା କରୁଛୁ ଯେ ସମସ୍ତ ଘର ଗୁଡ଼ିକ ଆମର ଯେମିତି 15ରୁ 20 ଦିନ ଭିତରେ ସମସ୍ତଙ୍କର ଛାତ ଘର ଆସିଯାଉ ବୋଲି ମୁଁ ସେଇଟା ମୋର ଆଶା କରୁଛି। ସେଇଟା ବି ଆମେ ସରକାରଙ୍କ ତରଫରୁ ଆମେ ତାଙ୍କୁ ଯୋଗାଇ ଦେବା ବୋଲି ମୁଁ କଥା ଦେଇକି ଆସିଛି।
କୁମାର ଗୋଚାୟତ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଗତକାଲି ଇଏ ଗୋଟେ ପଥରକୁମ ପଞ୍ଚାୟତରେ ଗୋଟେ ଅଗ୍ନିବିପନ୍ନ ହେଇ 26ଟି ଘର ଏଠି ପୋଡ଼ି ଛାରଖାର ହେଇଛନ୍ତି। କାଲି ଆମର ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନଙ୍କ ସହିତ ଏ ଅଞ୍ଚଳ ବି ଆସି ପରିଦର୍ଶନ କରିଥିଲୁ। ଆମର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର ଦହିବରା ବି ଆସି ସହଯୋଗ ବି କରିଥିଲେ ଲୋକଙ୍କୁ ଖାଦ୍ୟ ଏବଂ ତା ସହିତ ଆମେ ବିଭିନ୍ନ ପ୍ରକାରର ତାଙ୍କର ଡ୍ରେସ୍ ହଉ, କପଡ଼ା ହଉ, ସେ ପ୍ରକାର ବି ଜିନିଷ ଦିଆଯାଇଥିଲା। ଆଜି ମଧ୍ୟ ଚେୟାରମ୍ୟାନଙ୍କ ସହିତ ଆମେ ସମସ୍ତେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ଆଣିକି ଲୋକଙ୍କୁ ପ୍ରଦାନ କରିଛୁ। ଆଉ ଯାହା ଯଥା ସମ୍ଭବ ହେବ ବିଭିନ୍ନ କ୍ଲବ ଏବଂ ଅନୁଷ୍ଠାନମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏଇଭଳି ଗୋଟେ ଦୁଃଖଦ ସମୟରେ ସମସ୍ତେ ଲୋକଙ୍କ ପାଖରେ ଠିଆ ହୁଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଲୋକଙ୍କୁ ସାମିଲ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଅନୁରୋଧ କରୁଛୁ। ଯେଭଳି ଭାବେ କୌଣସି ଏଭଳି ଭାବେ ଗୋଟେ ଦୁର୍ଘଟଣା ହେଇ ଏତେ ଘର ଯେଉଁ ଚାଳ ଘର ଥିଲା, ଯେଭଳି ଭାବେ ଅଗ୍ନି ବିପନ୍ନ ଆଉ କୌଣସି ଗାଁରେ ଏଭଳି ଅପ୍ରୀତିକର ସ୍ଥିତି ନ ହେଉ, ଏଇ ମାଧ୍ୟମରେ ଆଜି ସରକାରଙ୍କୁ ଅନୁରୋଧ କରୁଛୁ।